ଉପରକୁ ଦେଖି ଏକସ୍ୱରରେ କହନ୍ତୁ, ବୋଲ ଆନନ୍ଦ
ହରି ବୋଲ,
ବୋଲ ଆନନ୍ଦ।
ହରି ବୋଲ,
ଆହୁରି ଏକ ବାର, ଆହୁରି ଏକ ବାର।
ହରି ବୋଲ, ହରି ବୋଲ।
ଉପରକୁ ଏଥର କିଭଳି ଭାବରେ ଉଠେଇ ଚାଲିବ? ଆପଣମାନଙ୍କର ଭକ୍ତିର ଯୋଉ ଶକ୍ତି ଅଛି, ତା ବଳରେ ଭଗବାନ ନିଶ୍ଚିତ ଭାବରେ ଆଉ କହିପାରିବେ ନାହିଁ। ଅଶ୍ୱକୁ ପ୍ରଣାମ କଲେଣି, ଭକ୍ତମାନଙ୍କୁ ପ୍ରଣାମ କଲେଣି, ତାଙ୍କ ବେଶ ବର୍ତ୍ତମାନ ଉତ୍ସାହିତ ହୋଇ ଉଠୁଛି। କିଭଳି ଭାବରେ ରଖାଯିବ ତାଙ୍କ ବେଶବାଡ଼ିକୁ ମଧ୍ୟ ସମସ୍ତେ ଅପଲକ ନେତ୍ରରେ ଚାହିଁ ବସିଛନ୍ତି। ବେଶର ଇଙ୍ଗିତ ମାତ୍ରକେ ସମସ୍ତେ ଟାଣି ନେଇଯିବେ। ସମସ୍ତେ ପ୍ରସ୍ତୁତ। ବର୍ତ୍ତମାନ ଘଣ୍ଟ ବାଜିଲା, ଘଣ୍ଟ ବାଜିଲା, ବୋଲ ଆନନ୍ଦ କଲା।
ହରି ବୋଲ।
ଦେଖନ୍ତୁ, ଆଗକୁ ଆଗକୁ ଧୀରେ ଧୀରେ ବଳରାମଙ୍କର ବଡ଼ ଭାଇ ଆଗ ଆଗ ଚାଲୁଛନ୍ତି। ତାଙ୍କ ଭଉଣୀ ଆଉ ତାଙ୍କ ଭାଇ ଯେଭଳି ଭାବରେ ସୁରକ୍ଷିତ ହେବ, ଏମିତି ଲୌକିକରେ କିଭଳି ଭାବରେ ବିପତ୍ତି ପଡ଼ିବ ବୋଲି ବଡ଼ ଭାଇମାନେ ଆଗରେ ଚାଲନ୍ତି। ଆଗରେ ଯିବାର ଉଦ୍ଦେଶ୍ୟ ହାତ ଆଡ଼େଇ ଆଡ଼େଇ, ପାଦ କଢ଼େଇ କଢ଼େଇ, ସମସ୍ତଙ୍କୁ ଛଡ଼େଇ ଛଡ଼େଇ ହେବା ପାଇଁ ଯାଉଛନ୍ତି। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଏଭଳି ଭାବରେ ଆମେ ସେ ଭଗବାନଙ୍କୁ ପ୍ରଣାମ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବୈତରଣା, ଯାହାକୁ ସ୍ମରଣ କଲେ ଜନ୍ମ ସଂସାରରୁ ମୁକ୍ତ ହୋଇଯିବ। ଧର୍ମାର୍ଥ କାମୋକ୍ଷେଷୁ ଯସ୍ୟ।